ମଧ୍ୟପ୍ରାଚ୍ୟରେ ଅଶାନ୍ତି, ତୈଳ ବଜାରର ଅସନ୍ତୁଳନ, ଅଶୋଧିତ ତୈଳ ଦର ଉପରମୁହାଁ, ପେଟ୍ରୋଲ ଡିଜେଲ ଦର ହ୍ରାସ ସମ୍ଭାବନା କ୍ଷୀଣ। ଚିନ୍ତା ବଢ଼ାଉଛି ମଧ୍ୟପ୍ରାଚ୍ୟ, ଚାରିଆଡ଼େ ଅଶାନ୍ତ ବାତାବରଣ। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼ ପରେ ଗମ୍ଭୀର ହୋଇଛି ସ୍ଥିତି। ଏବେ ପ୍ରତିଶୋଧ ପରାୟଣ ଇସ୍ରାଏଲ କଡ଼ା ଜବାବ ଦେବାକୁ ତୟାର। କିନ୍ତୁ ମଧ୍ୟପ୍ରାଚ୍ୟ ଅଶାନ୍ତି ଭାରତୀୟ ଅର୍ଥନୀତିକୁ ଲାଗିପାରେ ବଡ଼ ଝଟକା। ଯୁଦ୍ଧ ତେଜିଲେ ତେଲଠାରୁ ଆରମ୍ଭ କରି ବାଣିଜ୍ୟିକ ସମ୍ପର୍କ ପର୍ଯ୍ୟନ୍ତ ସବୁ କିଛି ହେବ ପ୍ରଭାବିତ। ସେପ୍ଟେମ୍ବର ଆରମ୍ଭରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ହୋଇଥିଲା। ତେଣୁ ଆଶା ଥିଲା ଯେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇପାରେ। କିନ୍ତୁ ଇରାନ-ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏହି ଆଶା ଏବେ ମଉଳି ଯାଇଛି। କାରଣ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ଉପରମୁହାଁ। ଯୁଦ୍ଧ ତେଜିଲେ ଆଗକୁ ଏହା ଆହୁରି ବଢ଼ିପାରେ। ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର $75 ଛୁଇଁଛି। ଯଦି ଏହା ବଢ଼ିଚାଲେ, ତେବେ ସାଧାରଣ ଖାଉଟିଙ୍କୁ ମିଳିପାରେ ଝଟକା। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ରକେଟ ବେଗରେ ବଢ଼ିଯାଇଥିଲା ଅଶୋଧିତ ତୈଳ। ଏବେ ବି ସମାନ ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ଭାରତ ଏହାର ତୈଳ ଆବଶ୍ୟକତାର 80% ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ତେଣୁ ମଧ୍ୟପ୍ରାଚ୍ୟରେ ଅଶାନ୍ତ ବାତାବରଣର ସର୍ବାଧିକ ପ୍ରଭାବ ଭାରତ ଉପରେ ପଡ଼ିପାରେ। ଯଦି ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦରରେ $1 ବୃଦ୍ଧି ଘଟେ, ତେବେ ଦେଶରେ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ 60ରୁ 80 ପଇସା ମହଙ୍ଗା ହେବ। ସେହିଭଳି ଯଦି କ୍ରୁଡ୍ ଦର $1 ଖସେ, ତେବେ ସମାନ ଅନୁପାତରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର କମିଥାଏ। ଭାରତ ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ସମ୍ପର୍କ କେବଳ ତୈଳ ମଧ୍ୟରେ ସୀମିତ ନୁହେଁ। ଭାରତ ସେଠାକୁ ଯନ୍ତ୍ରପାତିଠୁ ଆରମ୍ଭ କରି ଔଷଧ ସାମଗ୍ରୀ ରପ୍ତାନୀ କରିଥାଏ ଏବଂ ସେଠାରୁ ଭାରତକୁ ଆସିଥାଏ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ସାର। ଭାରତ ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ରହିଛି 19,500 କୋଟି ଡଲାର। ଖାଲି ସାମଗ୍ରୀ ନୁହେଁ, ମଧ୍ୟପ୍ରାଚ୍ୟରୁ ବୃହତ୍ ମାତ୍ରାରେ ନିବେଶ ଭାରତୀୟ ହୋଇଛି। ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ନିର୍ମାଣ ଏବଂ ହସ୍ପିଟାଲିଟି କ୍ଷେତ୍ରରେ ଉପସ୍ଥିତି ରଖିଛନ୍ତି। ମଧ୍ୟପ୍ରାଚ୍ୟରେ କୌଣସି ପ୍ରକାର ଅସ୍ଥିରତା ଏହି ଅର୍ଥନୈତିକ ସହଯୋଗିତାକୁ ପଙ୍ଗୁ କରିପାରେ। ଉପସାଗରୀୟ ଦେଶରେ କାମ କରୁଥିବା 90 ଲକ୍ଷ ଭାରତୀୟ ବିପୁଳ ମାତ୍ରାରେ ବିଦେଶୀ ମୁଦ୍ରା ପଠାଉଛନ୍ତି। ଯଦି ସେଠାରେ ଅଶାନ୍ତି ବଢ଼ିଚାଲେ, ତେବେ ବିପୁଳ ସଂଖ୍ୟାରେ ଭାରତୀୟ ନିଯୁକ୍ତି ହରାଇପାରନ୍ତି। ଏହାର ପରିଣାମ ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, Prameya News 7 Digital.